ରୂପାରେ ଝଲସିବ ପୁରୀ ଶ୍ରୀମନ୍ଦିର ଦ୍ୱାର। 8ଟି ଦ୍ୱାର ରୂପା ଛାଉଣି କରାଯିବ। ଏନେଇ ନୀଳାଦ୍ରି ଭକ୍ତ ନିବାସରେ ଆଜି ବସିବ ଦ୍ୱିତୀୟ ବୈଠକ। ଗତ 27 ତାରିଖରେ ବସିଥିବା ବୈଠକରେ କାଠ ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ରୂପା ଆସ୍ତରଣ ଡିଜାଇନ୍ ଚୂଡ଼ାନ୍ତ ହୋଇନଥିଲା। ଉତ୍କଳୀୟ କଳାକୌଶଳୀ ଆଧାରରେ ହେବ ଶ୍ରୀମନ୍ଦିର ଦ୍ୱାର ନିର୍ମାଣର କାର୍ଯ୍ୟ। ପ୍ରଥମ ପରୀକ୍ଷଣ ଭାବେ 7 ପାହାଚ ଦ୍ୱାରର ରୂପା ଛାଉଣି କରାଯିବ। ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ଏହାପରେ ମହାଲକ୍ଷ୍ମୀ, ମା ବିମଳା ଏବଂ ନୃସିଂହ ମନ୍ଦିର ଭଳି 11ଟି ଦ୍ୱାରକୁ ରୂପା ଛାଉଣି ପାଇଁ ପ୍ରଥମ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ବର୍ମାଟି କାଠରେ ନିର୍ମାଣ ହେବ 4 ଇଞ୍ଚ ମୋଟିର ଦ୍ୱାର। ପ୍ରାୟ 2500 କିଲୋ ରୂପା ବ୍ୟବହାର କରାଯିବ।